ବଡ଼ ବଡ଼ କଥା ନବୀନ ବାବୁ କହିଛନ୍ତି ଯେ କୌଣସି ଜାତୀୟ ଦଳ ରାଜ୍ୟର ଉନ୍ନତି କରିବାକୁ ଚେଷ୍ଟା କରୁନାହାନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ନବୀନ ବାବୁ, ତେବେ ଥିଲ କେଉଁଠି? ଜନ୍ମ ହେଇଥିଲ ନା ନାହିଁ? ହରେକୃଷ୍ଣ ମହତାବ ନେତୃତ୍ୱ ପଣ୍ଡିତ ନେହେରୁଙ୍କ ଜରିଆରେ ହୀରାକୁଦ ହେଇଛି। ହରେକୃଷ୍ଣ ମହତାବ ନେତୃତ୍ୱରେ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା। ତମ ବାପା ନେହେରୁଙ୍କ ଗୋଡ଼ ତଳେ ପଡ଼ି ପଡ଼ି ପାରାଦୀପ ବନ୍ଦର କରିଛନ୍ତି। ଆଜି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଆମର ନାଲକୋ ତିଆରି ହେଇଛି। ଯାହା କରିଛି କହୁଛି, ଆମେ କ'ଣ କରିଛେ? ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିର ହଜାର, କାହିଁ? 90 ଭାଗ ଶିଳ୍ପ ବନ୍ଦ ହେଇଗଲାଣି। ତେଣୁ ତମେ କ'ଣ କହୁଛ ନେଉଟେଇ ପକେଇଛ କାହାର? ତମେ ରହିଲଣି 21 ବର୍ଷ ଜଳସେଚନ ମନ୍ତ୍ରୀ, 21 ହାତ ପାଣି ମଡ଼େଇଛ? ସେ କ'ଣ କହିବେ? ତାଙ୍କ ପୁଅ କ'ଣ କରିଛନ୍ତି? କିଛି ନାହିଁ। ରାଜ୍ୟର ବିକାଶ ଠପ୍ ହେଇଯାଇଛି। ଏଇନା ନିଯୁକ୍ତି ଠପ୍, ବିକାଶ ଠପ୍। 2024 କଂଗ୍ରେସକୁ ଲୋକ ଆଦରରେ ଆଣିବେ ଏବଂ କଂଗ୍ରେସ ସରକାର କରିବେ।